ବିଦେଶରେ ପାଳନ ହୋଇଛି ରଥଯାତ୍ରା। ଅଷ୍ଟ୍ରେଲିଆର କାନବେରାରେ ରଥଯାତ୍ରା ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ନ୍ୟୁଜ୍ 7 ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଜଗନ୍ନାଥଙ୍କର ଭକ୍ତିରେ କେମିତି ମଜି ଯାଇଛନ୍ତି ଓଡ଼ିଆ ଭକ୍ତମାନେ, ମୁଁ କହିବି ଦେଖିବାକୁ କ୍ୟାମେରାମ୍ୟାନକୁ, ଦେଖନ୍ତୁ, ଓଡ଼ିଆ ହଉ ଭାରତୀୟ ହଉ ସମସ୍ତେ ମିଶିକି ଦେଖନ୍ତୁ। ମହିଳାମାନେ ଏଠି ମଧ୍ୟ ବହୁତ ଭଲ ଭାବରେ ନୃତ୍ୟ ଗୀତ ସାଙ୍ଗରେ ନୃତ୍ୟ ଗୀତ କରିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ମଜି ଯାଇଛନ୍ତି ଜଗନ୍ନାଥଙ୍କର ରଥଯାତ୍ରା ପାଇଁ। ରଥ ଟଣା ଦେଖନ୍ତୁ, ଏଠି ସିକ୍ୟୁରିଟି ମଧ୍ୟ କେମିତି ଅଛି। ସିକ୍ୟୁରିଟିକୁ ଆମେ ଦେଖିବା ଯଦି ତାଙ୍କର ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି। ଏପଟେ ବି ମଧ୍ୟ ମୁଁ କହିବି, ଦେଖନ୍ତୁ ଟ୍ରାଫିକ କେମିତି, ସେ ଜଣେ ମହିଳା ଏଠି ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ଏତେ ସୁନ୍ଦର ସେଇଠି ସହର ଯୋଉଠିକି ସମସ୍ତଙ୍କର ବର୍ତ୍ତମାନ ଯେଉଁ ନିୟମ କାନୁନ ଅନୁସାରେ ସେମାନେ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଆଗକୁ ଆସିବେ, ଆଗକୁ ଯିବେ। ରଥ ଦେଖନ୍ତୁ, ଏଠି ସିକ୍ୟୁରିଟି ପାଇଁ ଟିକେ ରଥ ଅଟକିଛି, କାରଣ ଟ୍ରାଫିକରେ ତାଙ୍କର ଯେଉଁ ଟ୍ରାଫିକରେ ଟିକେ ହେଉଛି। ଚାଲନ୍ତୁ, ଏଠି ମଧ୍ୟ ମଜି ଯାଇଛନ୍ତି ଭକ୍ତମାନେ। इस बार 15तम रथ यात्रा फ्लोरी का जो जगन्नाथ मंदिर है यहाँ बना रहे हैं, तो क्या बोलना चाहेंगे सर आप?
देखिए, इतनी दूर हमारे भारत से और वो भी कैनबरा में, यानी कि ऑस्ट्रेलिया की कैपिटल में, जहाँ पर चारों तरफ मटेरियल लाइफ है, सब लोग ऐश मस्ती मौज में लगे हैं, वहाँ पे जगन्नाथ जी की इतनी कृपा हो रही है, इससे ज़्यादा और क्या चाहिए। इतनी दूर आकर हमारी कंट्री से I think सबको हमारे भारत में सबको अप्रिशिएट करना चाहिए कि हमारे जो भारतीय कम्युनिटी है यहाँ पर, वो कितने अच्छे से इस जगन्नाथ रथ यात्रा, मतलब जब इस जगन्नाथ रथ, जगन्नाथ बलदेव सुभद्रा के दर्शन होते हैं तो ऐसा लगता है कि साक्षात वही वाले हैं, उनमें कोई डिफरेंस नहीं है। लोग सोचते हैं ना डिफरेंस रहेगा, पर डिफरेंस नहीं, सेम ही है सब वहाँ के जगन्नाथ।
अच्छा ठीक है जी, बहुत बहुत बढ़िया।
हरि बोल।
मैडम से बात करें, क्या बोलना चाहेंगे, कैसे आप जगन्नाथ जी को देखते हैं?
जगन्नाथ जी को देख के हमारे को बहुत बहुत आनंद आया, हमने बहुत एंजॉय किया। ऐसे ही हम हर साल इसी तरह मनाते रहे।
अच्छा ठीक है मैडम जी, आप अपन उड़िया उड़ीसा से? नहीं नहीं, हिंदी।
नहीं, बंगाल से हैं हम।
अच्छा ठीक है, क्या बोलना चाहेंगे यहाँ जगन्नाथ रथ यात्रा का लिए?
विदेश में रह के देश की याद को पूरा कैसे किया जाता है वो हिंदू टेम्पल से सीखा जाए। एंड हम लोग बहुत दूर से आते हैं, करीब 300 किलोमीटर ड्राइव करके, तो उसका मजा और ज्यादा हो जाता है।
अच्छा, ଆପଣ କଣ କହିବେ, ଲାଗୁଛନ୍ତି ଆପଣ ଓଡ଼ିଆ?
जगन्नाथ भगवान। ଆଜ୍ଞା, ମୁଁ ଓଡ଼ିଶାରୁ।
ହଁ
ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା କରୁଛୁ କ୍ୟାନବେରା ସହରରେ, ଅଷ୍ଟ୍ରେଲିଆ ରହିକିନା। ଆଜି ଆମେ ସିଡନୀରୁ, କ୍ୟାନବେରାରୁ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ। ଆମେ ପ୍ରତିବର୍ଷ କରୁଛୁ, ଚେଷ୍ଟା କରୁଛୁ କି ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଶାର ସଂସ୍କୃତି କଳାକୁ ଆମେ ବଜେଇ ରଖିବୁ। ସେ ଜୟ ଜଗନ୍ନାଥ। Thank you.
Sir, ଆପଣ କଣ କହିବେ?
ନମସ୍କାର। ଆଗେ ମୁଁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଧନ୍ୟବାଦ କି ଆପଣ ଆସିଲେ କ୍ୟାନବେରାରେ। ଆମେ ପ୍ରତିବର୍ଷ ଏଇ ଜିନିଷ କରୁ ଆଉ ଏଇଟା ଆମର ହାର୍ଦ୍ଦିକ ଇଚ୍ଛା କି ଆମର ଆହୁରି ଲୋକ ଆସନ୍ତୁ ଏଇଠି, not only Odia, non Odia ସବୁ ଯେତିକି ହିନ୍ଦୁ, ଯେତିକି ପ୍ରଭୁକୁ ମାନୁଛନ୍ତି, ଆମେ ଚାହୁଁଛୁ କି ସବୁ ଏଇଠି ଆସନ୍ତୁ। ଆଉ ସବୁ ପ୍ରତିବର୍ଷ କରୁଛୁ। ଏତେ ଥଣ୍ଡାରେ ହେଲେ ଆମେ ଆସୁଛୁ। ଜଗନ୍ନାଥର କୃପା କି ଆମ ଉପରେ ସବୁ କୃପା ରଖିକି ଏଇଠି ଡାକୁଛନ୍ତି, ସବୁ ବର୍ଷ ଡାକୁଛନ୍ତି। ଓଡ଼ିଶାରେ ସବୁ ଭାଇ ଓଡ଼ିଆ ମାନଙ୍କୁ ଆମର ଜୟ ଜଗନ୍ନାଥ ହାର୍ଦ୍ଦିକ।
ଆଚ୍ଛା, କଣ କହିବେ ଆଜ୍ଞା?
ନମସ୍କାର, ବହୁତ ବଢିଆ ଆପଣ କଭର କରୁଛନ୍ତି ସେଭେନ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପ୍ରତିବର୍ଷ କରୁଛୁ, ଏଇଟା 15 ବର୍ଷ ହେଲାଣି କ୍ୟାନବେରା ସହରରେ ଅଷ୍ଟ୍ରେଲିଆରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ମାନେ ବହୁତ ଖୁସି ଲାଗୁଛି। ଆମେ ଏତେ ଦୂରରେ ଅଛୁ, ତଥାପି ଆମେ ଚେଷ୍ଟା କରୁଛୁ କି ଆମର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବଜାୟ ରଖିବୁ। ଆଉ ବହୁତ ବହୁତ ଧନ୍ୟବାଦ, ସେଭେନ ନ୍ୟୁଜକୁ କଭର କରୁଛନ୍ତି, thank you, ବହୁତ ବହୁତ ବଢିଆ।
ଆପଣ ଯେମିତି ଦେଖୁଥିଲେ ସମସ୍ତଙ୍କର ସେଇ ଗୋଟିଏ ଭକ୍ତି ଭାବ, ଜଗନ୍ନାଥଙ୍କୁ ଏତେ ଦୂରରେ ଥିଲେ ମଧ୍ୟ ସେମାନେ ସେଇ ପ୍ରକାର ଯେମିତି ପୁରୀର ପ୍ରଥା ଅନୁସାରେ ରଥ ଟାଣି ସେମାନେ ତାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କ୍ୟାମେରା ପର୍ସନ ଅନୁପ ସହ ରଞ୍ଜନ ଆଚାର୍ଯ୍ୟ,